ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର ଅଷ୍ଟାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ମନ କଥାରେ ଗପଟିଏ କହିବା। ମୋର ଗଳ୍ପ ସଂକଳନ ଚୈତାର ଆମ୍ବତୋଟାରୁ ମୁଁ ଏ ଗଳ୍ପଟି ନେଇଛି। ଗପଟିର ଶୀର୍ଷକ ହେଉଛି ଘର। ଏ ଗପର ମୁଖ୍ୟ ଚରିତ୍ର ହେଲେ ନବ ଦାସ। ନବ ଦାସ ହେଉଛନ୍ତି ରାଜ୍ୟ ସରକାରଙ୍କର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ଭୁବନେଶ୍ୱରରେ ଚାକିରି କରନ୍ତି। ସ୍ତ୍ରୀ ଏବଂ ଦୁଇ ଛୁଆ, ଦୁଇ ପିଲାଙ୍କୁ ନେଇ, ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାର। ସମସ୍ତେ ଯେମିତି ଜୀବନରେ ଚାହାନ୍ତି ଗୋଟେ ଘର କରିବେ ନିଜର, ନବ ଦାସଙ୍କର ମୋର ସେହି ଇଚ୍ଛା, ସେ ଗୋଟେ ଘର କରିବେ। କିନ୍ତୁ ପଇସା ପତ୍ରର ସେତେ ସୁବିଧା ହୁଏନି। ତଥାପି ଧାର ଉଧାର କରି ସେ ଖଣ୍ଡାଏ ଜାଗା କିଣିଛନ୍ତି। ସବୁଦିନ ସାଇକେଲ ଧରି ସେ ଜାଗା ଚାରିପଟେ ବୁଲନ୍ତି। ଏବେ ଥରେ ଯାଇ ସେ ଦେଖିଲେ ଯେ ତାଙ୍କର ଜାଗା ଚାରିପଟେ ଦିନକୁ ଦିନ ଅଳିଆ ଆବର୍ଜନା ବଢ଼ି ଚାଲିଛି ଏବଂ ପାଖର ପଡ଼ୋଶୀମାନେ ତାଙ୍କ ଜାଗା ଉପରେ ଅଳିଆ ଆବର୍ଜନା ପକାଉଛନ୍ତି। ତେଣୁ ସେ ନିଷ୍ପତ୍ତି କଲେ ଗୋଟେ ପାଚେରୀ କରି ସେ ଜାଗାକୁ ଘେରିଦେବେ ଏବଂ ସୁବିଧା ଦେଖି ସେଠି ଘରଟିଏ କରିବେ। ତାପରେ ଟଙ୍କାର ଟିକେ ଅଭାବ, ଏଣୁ ଗୋଟେ ସରକାରୀ ଋଣ କରି ସେ ସେଠି ଗୋଟେ ପାଚେରୀ କଲେ ଏବଂ ତାପରେ ଗୋଟେ ସେଠି ଘର କରିବା ପାଇଁ ଉଦ୍ୟମ କଲେ। କିନ୍ତୁ ଅଣ୍ଟାରେ ତ ଶକ୍ତି ନାହିଁ, ସରକାରୀ ଋଣ, ପ୍ରୋଭିଡେଣ୍ଟ ଫଣ୍ଡରୁ ଋଣ ଆଣିଲେ। ସେହି ସମୟରେ ତାଙ୍କ ଗାଁରେ ଗୋଟେ ଭୀଷଣ ବଢ଼ି ହେଲା। ସେ ବଢ଼ି ପାଇଁ ରାଜ୍ୟ ସରକାର ଯେଉଁମାନଙ୍କର ଘର ତିଆରି କରିବା ପାଇଁ ଋଣ ଦେଲେ ଏବଂ ନବବାବୁ ସେ ଋଣ ଆଣି ତାଙ୍କର ଘର ତିଆରି ଆରମ୍ଭ କଲେ। ତିନି ବଖରା ଘର, ଦାଣ୍ଡ ଘର, ରୋଷେଇ ଘର, ପୋଟିକ, ଏଇଭଳି ଭାବରେ ସେ ଗୋଟେ ଘର କଲେ। ଘର କରିବା ପରେ ତାଙ୍କ ମନରେ ବହୁତ ଆନନ୍ଦ। ସେ ଭଡ଼ାଟିଆରୁ ଘର ମାଲିକକୁ ରୂପାନ୍ତରିତ ହୋଇଛନ୍ତି। ମନରେ ବହୁତ ଆତ୍ମସନ୍ତୋଷର ଝଲକ। ଏହାପରେ ସେ ପିଲାମାନଙ୍କୁ, ତାଙ୍କର ଦୁଇ ପୁଅକୁ ବାହା କରିଦେଇଛନ୍ତି। ସେମାନଙ୍କର ମଧ୍ୟ ଗୋଟେ ଗୋଟେ ପିଲା ହେଇଛି। ନବବାବୁଙ୍କର ଇଚ୍ଛା ଆଉ ଗୋଟେ କି ଦୁଇ ବଖରା ଘର କଲେ ଟିକେ ଚଳାଚଳରେ ସୁବିଧା ହୁଅନ୍ତା, କିନ୍ତୁ ପଇସା ପତ୍ରର ଅଭାବ ଯୋଗୁଁ ସେଇଟା ହେଇପାରେନି। ଭାବନ୍ତି ପିଲାମାନେ ନିଶ୍ଚିତ ଭାବରେ ଭବିଷ୍ୟତକୁ ସେ କଥା କରିବେ। ଏହି ଭିତରେ ନବବାବୁ ଲକ୍ଷ୍ୟ କରନ୍ତି ଯେ ପିଲାମାନଙ୍କର ଶ୍ୱଶୁର ଘର, ଅନ୍ୟାନ୍ୟ ବନ୍ଧୁବାନ୍ଧବରୁ ଲୋକବାକ ଆସି ତାଙ୍କ ଘରେ ଟିକେ ଗହଳି ଜମାନ୍ତି ଏବଂ ସେମାନଙ୍କ ପାଇଁ ନବବାବୁ ତାଙ୍କ ଶୋଇବା ଘର ଛାଡ଼ି ଦିଅନ୍ତି, ବନ୍ଧୁବାନ୍ଧବ କଥା। ଏଣୁ ତାଙ୍କ ସେ ନିଜ ଶୋଇବା ଘର ଛାଡ଼ି ଦାଣ୍ଡ ଘରେ ଆସି ଶୁଅନ୍ତି। ଖାଲି ଘର ଛାଡ଼ି ଦିଅନ୍ତିନି ସେ କଥା ନୁହେଁ, ତାଙ୍କ ଘରେ ସେ ଲକ୍ଷ୍ୟ କରନ୍ତି ଗୋଟେ ଗହଳି ଚହଳି ପାଟି ଗୋଳ ବଢ଼ି ଚାଲିଛି ଏବଂ ରାତିରେ ତାଙ୍କୁ ଶୋଇବାରେ ଟିକେ ଅସୁବିଧା ହେଉଛି, ନିଦ ହେଉନି। ଏବଂ ଏଇ କିଛି ଦିନ ନିଦ ନ ହେବା ଦ୍ୱାରା ତାଙ୍କୁ ନିଦ୍ରା ହାନିଜନିତ ରୋଗ ଧରିଛି, ମୁଣ୍ଡ ବୁଲାବୁଲି ଆରମ୍ଭ କରୁଛି ଏବଂ ସେ ଡାକ୍ତରୀ ଔଷଧ ମଧ୍ୟ ସେବନ କରିବା ଆରମ୍ଭ କରିଛନ୍ତି। ଭାବନ୍ତି ଯଦି ଆଉ ବଖରାଏ କି ଦୁଇ ବଖରା ଘର ହୁଅନ୍ତା ତାହେଲେ ଚଳାଚଳରେ ସୁବିଧା ହୁଅନ୍ତା। ପିଲାମାନଙ୍କୁ କହିବେ ବୋଲି ରାତିରେ ଭାବି ସେ ବିଛଣାକୁ ଯାଆନ୍ତି, କିନ୍ତୁ ସକାଳେ ପିଲାମାନେ ତାଙ୍କର ଯିଏ ଯାହା କାମରେ ଯାଆନ୍ତି ଏବଂ ନବବାବୁ ତାଙ୍କୁ ତାଙ୍କ ମନ କଥା କହିପାରନ୍ତିନି। ଏମିତି ସମୟ ଗଡ଼ି ଚାଲେ। ନବବାବୁ ମଧ୍ୟ ଚାକିରିରୁ ଅବସର ନେଇଯାଆନ୍ତି, ଆଉ ତାଙ୍କର ସେ ଘର କରିବା ସୁବିଧା ହୁଏ ନାହିଁ। କିନ୍ତୁ ଏ ଯେଉଁ ଗହଳି ଚହଳି ଇଏ ଆସ୍ତେ ଆସ୍ତେ ମଧ୍ୟ ବଢ଼ି ଚାଲେ। ନବବାବୁ ଦେଖନ୍ତି ତାଙ୍କୁ ରାତିରେ ବିଶ୍ରାମ ନେବା ଅସୁବିଧା ହେଉଛି। ମନେ ମନେ ଭାବନ୍ତି ଯେ କିଛି ଦିନ ଯାଇ ଗାଁରେ ବୁଲି ଆସିଲେ ଟିକେ ପରିସ୍ଥିତିର ପରିବର୍ତ୍ତନ ହେବ କି କ'ଣ। ଏଣୁ ଗାଁକୁ ଯାଆନ୍ତି। ଗାଁରେ ସେ ଆଉ ତାଙ୍କ ସ୍ତ୍ରୀ ଯାଇ 15 ଦିନ ରହନ୍ତି। ଗାଁରେ ଯେତେବେଳେ ଯାଇ ପ୍ରଥମ ଦିନ ପହଞ୍ଚନ୍ତି, ସେ ଗାଁରେ ଶୋଇଯାଆନ୍ତି, ତାଙ୍କୁ ନିଦ ଭାରି ଭଲ ହେଇଯାଏ। ଭାବନ୍ତି ଯେମିତି ଜଣାପଡ଼େ ଗୋଟେ ବର୍ଷକର ନିଦ ତାଙ୍କର ଭୋଗ ହେଇଯାଇଛି। ଖୁବ୍ ଖୁସିରେ ସେ ଗାଁରେ ରହନ୍ତି।
କିନ୍ତୁ କିଛି ଦିନ ପରେ ତାଙ୍କ ପିଲାମାନେ ଖବର ପଠାନ୍ତି, ତାଙ୍କୁ ଆସିବା ପାଇଁ ଡାକନ୍ତି। ସେ ଫେରି ଆସନ୍ତି। ଫେରି ଆସନ୍ତି ସିନା, କିନ୍ତୁ ଦେଖନ୍ତି ସେମିତି ଅବସ୍ଥା, ଯେମିତି ପାଟିଗୋଳ ଚାଲିଥିଲା ସେ ବଢ଼ିଛି ସିନା, ତାର କିଛି କମିବାର ନାହିଁ। ଏବଂ ବନ୍ଧୁବାନ୍ଧବଙ୍କ ପାଇଁ ତାଙ୍କୁ ତାଙ୍କ ଶୋଇବା ଘର ଛାଡ଼ିବାକୁ ପଡ଼ୁଛି। ରାତିରେ ସେଇ ପୁରୁଣା କଥା ହେଉଛି, ନିଦ ଭଲ ହେଉନି, ମୁଣ୍ଡ ବୁଲା ରୋଗ ପୁଣି ଆରମ୍ଭ କରିଛି। ବଡ଼ ବ୍ୟସ୍ତ ହୋଇପଡ଼ନ୍ତି ସେ। ମନେ ମନେ ଭାବନ୍ତି, ଏତେ ପରିଶ୍ରମ କରି ଲୁହ ଲହୁ ଦେଇ ଯେଉଁ ଘର ସେ ତିଆରି କରିଥିଲେ, ସେ ଘରେ ତାଙ୍କର ଜୀବନ ଶେଷ କାଳରେ ଘଣ୍ଟାଏ ଶାନ୍ତିରେ ମଧ୍ୟ ସେ ଶୋଇପାରୁନାହାନ୍ତି। ଏତେ ପରିଶ୍ରମର ମୂଲ୍ୟ କ'ଣ? ଭାରି ବ୍ୟସ୍ତ ହୁଅନ୍ତି ସେ। ତାଙ୍କ ଘର ପାଖରେ ତାଙ୍କର ଜଣେ ସାଙ୍ଗ ମଧୁ ଜେନା, ଚାକିରି ବେଳର ସାଙ୍ଗ, ସେ ସେଠି ଭଡ଼ା ଘରେ ରହେ। ସେ ତା ଘରକୁ ବେଳେବେଳେ ନବ ବୁଲିବାକୁ ଯାଆନ୍ତି। ସେହି ସମୟରେ ବୁଲି ଯିବା ସମୟରେ ସେ ତାଙ୍କ ସାଙ୍ଗ କହେ, ଆରେ ନବ, ତୁ ଗୋଟେ ଘର କରିଦେଲୁ ନିଜର, କେତେ ଆନନ୍ଦରେ ଅଛୁ, ମୁଁ ସେଇ ଭଡ଼ା ଘରେ ଅଛି। ନବବାବୁ ଭାବନ୍ତି, ମନେ ମନେ ଖୁସି ହୁଅନ୍ତି ଭାରି। ତାଙ୍କୁ ଯେମିତି ଗଡ଼ଟାଏ ଜୟ କଲା ଭଳିଆ ଲାଗେ, ସେ ଗୋଟେ ନିଜ ଘର କରିଛନ୍ତି। କହନ୍ତି, ଆରେ ତୁ ମନ ଊଣା କରନା, ସେ ଗୋ କନ୍ୟା ଭୂମି ଏସବୁ ଭାଗ୍ୟରେ ଥିଲେ ମିଳେ, ସମୟ ଆସିଲେ ହେବ, ସେଥିପାଇଁ ତୁ ବ୍ୟସ୍ତ ହନା। ଏକଥା ସିନା ସେ ତାଙ୍କ ସାଙ୍ଗକୁ କହନ୍ତି, ମଧୁବାବୁ କହନ୍ତି, କିନ୍ତୁ ମନ ଭିତରେ ଭାବନ୍ତି, ଆରେ ମୁଁ କି ଘର କରିଛି? ଯେଉଁ ଘର କରିଛି ସେଠି ତ ଶାନ୍ତିରେ ଦିନେ ଶୋଇବା ମୋର ସମ୍ଭବ ହେଉନାହିଁ। ଏଣୁ ମନ କଥା ମନରେ ରଖି ସେ ଘରକୁ ଫେରନ୍ତି। ଏପଟେ ଘରେ ତାଙ୍କର ଗହଳି ଚହଳି କ୍ରମେ କ୍ରମେ ବଢ଼ି ଚାଲେ। ବ୍ୟସ୍ତ ହୋଇପଡ଼ନ୍ତି ସେ। ଭାବନ୍ତି ଏହାର ସମାଧାନ କ'ଣ? ଆଖି ବୁଜି ସମାଧାନର ବାଟ ଖୋଜନ୍ତି। ଏମିତି ଭାବୁ ଭାବୁ ତାଙ୍କର ହଠାତ୍ ମନେ ପଡ଼ିଯାଆନ୍ତି ଫକୀରମୋହନ। ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ କଥା ସେ ଭାବନ୍ତି। ସେ ଭାବନ୍ତି, ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନକୁ ଯଦି ପ୍ରୟୋଗ କରାଯାଏ, ହୁଏତ ଏ ସମସ୍ୟାର ସମାଧାନ ହେଇପାରେ। ବହୁ ଭାବିଚିନ୍ତି ଦିନେ ରବିବାର ଦିନ ସେ ତାଙ୍କର ବନ୍ଧୁ ମଧୁବାବୁକୁ ଘରକୁ ଡକେଇଲେ। ଦୁଇ ପୁଅଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଡାକି ଦାଣ୍ଡ ଘରେ ବସେଇଲେ ଏବଂ କହିଲେ ତାଙ୍କ ସାଙ୍ଗକୁ, ଆରେ ମଧୁ, ତୁ ପରା କହୁଥିଲୁ ଗୋଟେ ତୋର ଘର ଦରକାର, ତୋର ଘର ନାହିଁ, ତୁ ମୋ ଏ ଘରଟା କିଣିନେ, ମୁଁ ଏ ଘରକୁ ବିକିଦେବି ଏବଂ ମୁଁ ଯାଇ ଗାଁରେ ରହିବି। ଚଡ଼କ ପଡ଼ିଗଲା ସମସ୍ତଙ୍କ ମୁଣ୍ଡରେ, ଚାରିଆଡ଼େ ନୀରବତା। ତାଙ୍କ ସ୍ତ୍ରୀ କହିଲେ, ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନବବାବୁ କହିଲେ, ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆରେ ଯେଉଁ ଘରେ ଦିନେ ରାତିଟେ ଶୋଇ ହେଉନାହିଁ, ଘଣ୍ଟେ 2 ଘଣ୍ଟା ରାତିରେ ଶୋଇବା ମୁସ୍କିଲ, ସେଠି ମୁଣ୍ଡ ଖରାପ ହେବନି ଆଉ କ'ଣ ହେବ? କମଳା ଦେବୀ, ତାଙ୍କ ସ୍ତ୍ରୀ କମଳା ଦେବୀ ବହୁତ ଚାଲାକ। ସେ ବୁଝିଗଲେ କଥାଟା। ତାଙ୍କ ପିଲାମାନଙ୍କୁ ଆଖିଠାର ଦେଇ ଘର ଭିତରକୁ ଡାକି ନେଲେ। ତାପରେ ତାଙ୍କ ସାଙ୍ଗରେ ସେ କିଛି ପରାମର୍ଶ କଲେ। ସେଦିନ ସେମାନେ ସେ ପରାମର୍ଶ କରୁଥିବା ସମୟରେ ନବବାବୁ ତାଙ୍କ ସାଙ୍ଗକୁ କହିଲେ, ଆରେ ମଧୁ, ତୋତେ ମୁଁ ଯେଉଁ ଘର ବିକିବା କଥା କହୁଥିଲି ସେଇଟା ସେମିତି କିଛି ନୁହେଁ, ମୋର ଘର ବିକିବାର ନାହିଁ। ଏ ପିଲାଙ୍କୁ ଟିକେ ବାଟକୁ ଆଣିବା ପାଇଁ ମୁଁ ତୋତେ ସେମିତି କଥା କହୁଥିଲି, ଏଣୁ ମୋର ଘର ବିକିବାର ନାହିଁ। ତାପରେ ତାଙ୍କ ସାଙ୍ଗ ତାଙ୍କ ଘରକୁ ଚାଲି ଯାଇଛନ୍ତି। ସେଦିନ ରାତିରେ ନବବାବୁ ଲକ୍ଷ୍ୟ କଲେ ଆଉ ଘରେ ବେଶୀ କିଛି ପାଟିଗୋଳ ନାହିଁ, ଗୋଟେ ଶାନ୍ତି ବିରାଜମାନ କରୁଛି। ଏବଂ ଖାଇବାକୁ ଦେଲାବେଳେ ସେ ଦେଖିଲେ ତାଙ୍କ ବୋହୂମାନଙ୍କର ଆତ୍ମୀୟତା ଖୁବ୍ ବେଶୀ, ଅତି ଯତ୍ନର ସହକାରେ ଖାଇବାକୁ ଦେଉଛନ୍ତି। ଯାହା ହଉ, ସେ ଖାଇକିରି ଶୋଇଗଲେ। ରାତିରେ କିଛି ପାଟିଗୋଳ ନାହିଁ, ତାଙ୍କର ଭଲ ନିଦ ହେଇଗଲା। ସକାଳେ ଯେତେବେଳେ ତାଙ୍କ ନିଦ ଭାଙ୍ଗିଲା, ସେତେବେଳେ ସେ ଦେଖିଲେ ଗୋଟେ ଟ୍ରାକ୍ଟରରୁ ଗଳ ଗଳ କରି ବାଲି ଏବଂ ଆଉ ଗୋଟେ ଟ୍ରାକ୍ଟରରୁ ଗଳ ଗଳ କରି ଚିପ୍ସ ପଡ଼ୁଛି। ଏତିକିବେଳେ ତାଙ୍କ ସ୍ତ୍ରୀ ଆସି ତାଙ୍କୁ କହିଲେ ଯେ ପିଲାମାନେ କାଲି ରାତିରେ ନିଷ୍ପତ୍ତି କରିଛନ୍ତି ଆଉ 2 ବଖରା ଘର ଉପରେ କରିବେ। ନବବାବୁ ଆଉ କିଛି କହିଲେନି, ମନେ ମନେ ଭାବିଲେ ଯେ ସେ ଯେଉଁ ପେଟେଣ୍ଟ ମେଡ଼ିସିନ ପ୍ରୟୋଗ କରିଛନ୍ତି ସେ କାମ କରିବା ଆରମ୍ଭ କରିଛି। ସେ ମନେ ମନେ ଖୁସି ହେଲେ ଏବଂ ଭାବିଲେ ଏ ଯେଉଁ ପେଟେଣ୍ଟ ମେଡ଼ିସିନ ସେ ପ୍ରୟୋଗ କରିଛନ୍ତି, ତାର ଭଲ ଫଳ ପିଲାମାନଙ୍କ ଉପରେ ପଡ଼ିଛି। ଗପଟି ଏଇଠି ଶେଷ ହେଇଛି। ଏ ଗପର ଉଦ୍ଦେଶ୍ୟ ହେଉଛି ଯେ ଏତେ ଦିନ ପରେ ମଧ୍ୟ ଫକୀରମୋହନଙ୍କର ସେ ଯେଉଁ ପେଟେଣ୍ଟ ମେଡ଼ିସିନ ସେ ପ୍ରୟୋଗ କରିଥିଲେ, ତାର ତାତ୍ପର୍ଯ୍ୟ ଏତେ ଦିନ ପର୍ଯ୍ୟନ୍ତ ଅଛି ଏବଂ ସେଇ ଜିନିଷକୁ ବ୍ୟବହାର କରି ନବବାବୁ ତାଙ୍କର ସମସ୍ୟାର ସମାଧାନ କରିଛନ୍ତି। କଥା ହେଉଛି, ଯଦି କୌଣସି ଜଣେ ଲୋକ ତା ଜୀବନ କାଳରେ ଯେଉଁ ଘର କରେ, ବହୁ କଷ୍ଟ କରିକିରି କରେ, କିନ୍ତୁ ଜୀବନ ସାୟାହ୍ନରେ, ଜୀବନର ଶେଷ ସମୟରେ ଏମିତି ଅବସ୍ଥା ହୁଏ ଯେ ସେ ଘରେ ସେ ଶାନ୍ତିରେ ଘଣ୍ଟେ 2 ଘଣ୍ଟା ଶୋଇପାରେ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ। ସେମାନଙ୍କ ପାଇଁ ଏହିପରି କିଛି ବାଟ କାଢ଼ି ତାକୁ ସମାଧାନ କରିବାକୁ ପଡ଼ିବ ଏବଂ ଫକୀରମୋହନଙ୍କର ଯେଉଁ ପେଟେଣ୍ଟ ମେଡ଼ିସିନ ଅଛି, ତାକୁ ପ୍ରୟୋଗ କରି ସେ ସମସ୍ୟାର ସମାଧାନ କରିହେବ। ଏହି ଉଦ୍ଦେଶ୍ୟରେ ଗପଟି ଲେଖା ହେଇଛି। ଏ ଗପଟି ଏଇଠି ସରିଲା। ଏ ଗପ ଆପଣମାନଙ୍କୁ କେମିତି ଲାଗିଛି, ସେ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଯଦି ଭଲ ଲାଗିଥାଏ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।